ତ ମୁଁ ଆପଣଙ୍କୁ ରିଚୁଆଲ କହିଦିଏ, ଯଦି ଆପଣଙ୍କର ମୂଳାଙ୍କ 6 ତାହେଲେ ଆପଣ କ'ଣ ରିଚୁଆଲ କରିବେ। ଡାଲଚିନି ଆପଣ ପ୍ରତ୍ୟେକ ଫ୍ରାଇଡେକୁ ଫ୍ରାଇଡେ ଡାଲଚିନି ଗୋଟେ ହାତରେ ରଖନ୍ତୁ ଏବଂ ନେକ୍ସଟ ୱିକ୍ରେ ଆପଣଙ୍କୁ ଆପଣଙ୍କ ଲାଇଫରେ କ'ଣ ଦରକାର, ସମୃଦ୍ଧି, ଭଲ ରିଲେସନସିପ୍, କ୍ୟାରିୟର ପ୍ରୋଗ୍ରେସ୍, ଯାହା ବି ଦରକାର ତାକୁ ଗୋଟେ ସରୁ ମାର୍କରରେ ସେ ଡାଲଚିନି ଉପରେ ରଖନ୍ତୁ ଏବଂ ହାତରେ ରଖିକି ଯେତେବେଳେ କାମକୁ ବାହାରୁଛନ୍ତି, ଘରୁ ବାହାରକୁ ଯାଉଛନ୍ତି, ତାକୁ ହାତରେ ରଖନ୍ତୁ, ଆଖି ବନ୍ଦ କରି ଏକ୍ସକ୍ଲେମ୍ କରନ୍ତୁ। ତାପରେ ସେ ଡାଲଚିନିକୁ ଶ୍ରଦ୍ଧାର ସହିତ ପାଖରେ ଥିବା ଯଦି ମନ୍ଦିର ଅଛି, ବାଟରେ ଗଲାବେଳକୁ ସେ ଅଶ୍ୱତ୍ଥ ଗଛ ଥିବ ମନ୍ଦିର ପାଖରେ, ଅଶ୍ୱତ୍ଥ ଗଛର ମୂଳରେ ତାକୁ ପୋତିକି ଯାଆନ୍ତୁ। ବର୍ଷ ସାରା ଏଭ୍ରି ଫ୍ରାଇଡେ ଆପଣ ଏ ରିଚୁଆଲ କରନ୍ତୁ। ଯଦି ଦେବୀ ମାଙ୍କ ମନ୍ଦିର ଅଛି ତାହେଲେ ଆହୁରି ସୁନ୍ଦର କଥା। ଦେବୀ ମାଙ୍କ ମନ୍ଦିରରେ ତାଙ୍କୁ ସମର୍ପଣ କରି, ତାଙ୍କୁ ଆମେ ଅଫର କରି ଗଛ ତଳେ ତାକୁ ପୋତିଦେବା। କରିକି ଦେଖନ୍ତୁ, ଏ ରିଚୁଆଲଟି କଲେ ଆପଣଙ୍କୁ ଖୁବ୍ ସକ୍ସେସ୍ ମିଳିବ। ଏବଂ ଆପଣଙ୍କ ପାଇଁ କ୍ରିଷ୍ଟାଲ ହେଉଛି ରୋଜ୍ କ୍ୱାର୍ଟଜ କ୍ରିଷ୍ଟାଲ। ଆପଣ ଯଦି ଏଇ ବର୍ଷ ପରିଧାନ କରିବେ, ଆପଣଙ୍କୁ ଦେଖିବେ କି ଅପରଚ୍ୟୁନିଟି ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବ।